ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ଏସ୍ଭିଏମ୍ କଲେଜରେ 62ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଉପଜିଲ୍ଲାପାଳ ସମ୍ବିତ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିଷ୍ଠା ଦିବସରେ ମୁଖ୍ୟବକ୍ତା ଭାବେ କମାଣ୍ଡର ବିଶ୍ୱଜିତ ନାୟକ ଯୋଗଦେଇ କଲେଜର ପୂର୍ବତନ ଛାତ୍ର ଭାବେ ନିଜ କଲେଜ ଜୀବନର ପାଠପଢ଼ା ସମୟକୁ ମନେ ପକାଇଥିଲେ। ଏନ୍ସିସି କ୍ୟାଡେଟରୁ ନିଜର ଜୀବନଯାତ୍ରା ଆରମ୍ଭ କରି କମାଣ୍ଡର ଏବଂ ଇଂଲଣ୍ଡରେ ଜଣେ ସଫଳ ଉଦ୍ୟୋଗୀ ହେବା ପର୍ଯ୍ୟନ୍ତ ନିଜର ସଂଘର୍ଷମୟ ଜୀବନ ବିଷୟରେ କହିଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରବାସୀ ଭାରତୀୟ ତଥା ଶିଳ୍ପୋଦ୍ୟୋଗୀ ପାର୍ଥ ପଣ୍ଡା ଯୋଗ ଦେଇଥିବା ବେଳେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପ୍ରତିଷ୍ଠା ଦିବସରେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟାପକ, କର୍ମଚାରୀ, ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମଲ୍ଟିପଲ୍ ବିଜନେସ୍ ଅପରଚ୍ୟୁନିଟି ଆମେ ଓଡ଼ିଶାକୁ ଆଣୁଛୁ। ପାର୍ଥ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଇଂଲଣ୍ଡର, ୟୁକେର, ପ୍ଲସ୍ ସିଏ ଫ୍ୟୁଚର ପଲିଟିସିଆନ୍। ସିଏ ବହୁତ ବଡ଼ ଇନଭେଷ୍ଟମେଣ୍ଟ ବି ଓଡ଼ିଶାକୁ ଆଣୁଛି। ତ ଆମେ ଯେହେତୁ ଏସ୍ବିଏମ୍ କଲେଜର ଷ୍ଟୁଡେଣ୍ଟ, ଆମର ପରମ କର୍ତ୍ତବ୍ୟ ହେଲା କି ଆମେ ଜଗତସିଂହପୁର ବ୍ଲକର କେମିତି ଡେଭଲପମେଣ୍ଟ କରିବୁ।
କୌଣସି ପିଲା ଜଗତସିଂହପୁର କଲେଜରୁ ଯାଇକି ୟୁକେରେ ପାଠ ପଢ଼ିବା ପାଇଁ ଚାହିଁବ, ତାର 15 ଦିନର ରହିବା ଏତିକି ମୁଁ କରିପାରିବି। ବହୁତ ବଡ଼ ତ ଜିନିଷ କିଛି କରିପାରିବିନି। ଆଟଲିଷ୍ଟ ଫାର୍ଷ୍ଟ 15 ଦିନ ପାଇଁକି ତାର ରହିବା, ଖାଇବା ଆଉ ତାର ଇନିସିଆଲି ଏମ୍ପ୍ଲୟମେଣ୍ଟ, ସେଠିକାର କାଗଜପତ୍ର ଯେଉଁ ଦରକାର, ସେଗୁଡ଼ା ସବୁ ମୁଁ ସେମାନଙ୍କୁ ହେଲ୍ପ କରାଇ ଦେଇପାରିବି।
ଆମ କଲେଜର ପ୍ରତିଷ୍ଠା ଦିବସରେ ସ୍ୱତଃପ୍ରବୃତ୍ତ ଭାବରେ ଆସି ସାମିଲ ହେଇଛନ୍ତି। କଲେଜ ପାଇଁ, ମାଟି ପାଇଁ ଭଲ ପାଇବାର ତାଙ୍କର ଯେଉଁ ଅଛି, ମାଟିର ପ୍ରତି ସ୍ନେହ, ମମତା, ଭଲ ପାଇବା ତାଙ୍କଠାରୁ ଶିଖିବାର ଅଛି ଏବଂ ଏ କଲେଜ ପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି, ସେ ଘୋଷଣା କରିସାରିଛନ୍ତି। ଏ କଲେଜକୁ ଇଲେକ୍ଟ୍ରିସିଟି ଫ୍ରି କରିବେ ଏବଂ ପାର୍ଥ ପଣ୍ଡା ମହୋଦୟ ଘୋଷଣା କରିଛନ୍ତି, ଯେଉଁମାନେ ଏଠୁ ଯିବେ ବାହାରକୁ ୟୁକେ ପାଠ ପଢ଼ିବା ପାଇଁ, ତାଙ୍କର ଗୋଟେ ମାସର ଖାଇବା, ରହିବା ଏବଂ ଆବଶ୍ୟକ ସ୍ଥଳରେ ତାଙ୍କୁ ପାର୍ଟ ଟାଇମ୍ ଜବ୍ ଦେବାରେ ସହଯୋଗ କରିବେ ହାୟର ଏଜୁକେସନ୍ ଷ୍ଟଡ଼ିଜରେ ଏବଂ ଏଠି ଗୋଟେ ଭଲିବଲ୍ କୋର୍ଟ ଖୁବ୍ ଶୀଘ୍ର ପ୍ରତିଷ୍ଠା କରିବାକୁ ଯାଉଛନ୍ତି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।